ନୟାଗଡ଼ ସଦର ଥାନା ଗୋଳଗୋଳା ଗାଁରେ ଘଟିଥିବା 22 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସହ ଲକ୍ଷାଧିକ ଟଙ୍କାର ଚୋରି ମାମଲାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ଏହି ଚୋରି ମାମଲାରେ ସ୍ଥାନୀୟ ଲୁଟେରାମାନଙ୍କ ସମ୍ପୃକ୍ତି ରହିଥିବା ସ୍ପଷ୍ଟ ଅନୁମାନ କରାଯାଉଥିଲେ ମଧ୍ୟ ପୋଲିସ ଗ୍ୟାଙ୍ଗ ନିକଟରେ ପହଞ୍ଚି ପାରିନାହିଁ। ଏସ୍ପି ରାହୁଲ ଜୈନ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଥିବା ବେଳେ ଲୁଟ୍ର ଶିକାର ହୋଇଥିବା ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ଏ ଘଟଣାରେ ସେଦିନ ସଦର ଥାନାରେ ରାତି ଡ୍ୟୁଟିରେ ଥିବା ଜଣେ ଏଏସ୍ଆଇ ମହିଳା ପୋଲିସଙ୍କ ବେପରୁଆ ଢଙ୍ଗ ଚର୍ଚ୍ଚାର ବିଷୟ ହୋଇଛି। ଗତ 30 ତାରିଖ ବିଳମ୍ବିତ ରାତିରେ ଗୋଳଗୋଳା ଗାଁର ସନ୍ତୋଷ ପାଣି, ଚନ୍ଦ୍ରମଣି ଦାସ, ସୁଦାମ ଦାସଙ୍କ ଘରୁ ଓ ଏକ ରାସନ ଦୋକାନରୁ ଚୋରି ହୋଇଥିଲା। ଏ ସମ୍ପର୍କରେ ଜାଣିବା ପରେ ଚୋରିର ଶିକାର ହୋଇଥିବା ଲୋକ ସନ୍ତୋଷ ପାଣିଙ୍କ ପରିବାର ସଦସ୍ୟ ମଞ୍ଜୁବାଳା ଦାସ ସଦର ଥାନାକୁ ଦୌଡ଼ିଥିଲେ। ସେତେବେଳେ ରାତି ପ୍ରାୟ 3ଟା ହୋଇଥିଲା। ସେତେବେଳେ ସଦର ଥାନା ଫାଟକରେ ତାଲା ଝୁଲୁଥିଲା। ବହୁ ସମୟ ଧରି ଫାଟକ ବାଡ଼େଇବା ପରେ ସେଦିନ ରାତି ଡ୍ୟୁଟିରେ ଥିବା କନେଷ୍ଟବଳ ପଦାକୁ ଆସିଥିଲେ। ତାଙ୍କୁ ଦେଖି ନାମ ଗ୍ରାମ ପଚାରି ପୁଣି ଥାନା ଭିତରକୁ ପଳାଇଥିଲେ। କିଛି ସମୟ ପରେ ଅଭିଯୋଗକାରିଣୀ ମଞ୍ଜୁବାଳା ଫୋନ୍ ନମ୍ବର ସଂଗ୍ରହ କରି ମହିଳା ଏସ୍ଆଇଙ୍କୁ ଫୋନ୍ କରିଥିଲେ। ମହିଳା ଏସ୍ଆଇ ଜଣକ ଅଭିଯୋଗ ଶୁଣିବେ କ'ଣ, ଓଲଟା ତାଙ୍କୁ ପ୍ରବଳ ଗାଳି କରି ଏତେ ରାତିରେ କାହିଁକି ଥାନାକୁ ଆସିଛ କହି ସେଠାରୁ ତାଙ୍କୁ ତଡ଼ି ଦେଇଥିଲେ। ଏହି ବ୍ୟବହାର ଦେଖି ଅଭିଯୋଗକାରୀମାନେ ତାଜୁବ ହୋଇଥିଲେ। ଏ ଘଟଣା ଏସ୍ପି ଜାଣିବା ପରେ ଥାନା ଇନ୍ସପେକ୍ଟର ଓ ସମ୍ପୃକ୍ତ ମହିଳା ଅଧିକାରୀ କନେଷ୍ଟବଳଙ୍କୁ ପ୍ରବଳ ଗାଳି କରିବା ସହିତ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏସ୍ଆଇ ହସିନା ପ୍ରଧାନ, ଏସ୍ଆଇ ରାଜେଶ୍ୱରୀ ନାୟକ, କନେଷ୍ଟବଳ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ କାର୍ଯ୍ୟ ନିଲମ୍ବିତ କରିଥିବା ନେଇ ନିଜେ ଏସ୍ପି ରାହୁଲ ଜୈନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।